ଦୂତ,
ମହାରାଜ,
ଇଏ କି ଅବସ୍ଥା?
ମହାରାଜ, ଦେଖିପାରୁଥିବେ ଲଙ୍ଗଳା କରି ମତେ ସେ ମର୍କଟ ମାରିଛି।
ଦୂତ, ଏକା ଏକା ଆସିଅଛ, କାହିଁ ପାଇଁ ତୁମ୍ଭେ? କାହିଁ ମୋ ପୁତ୍ର ଅକ୍ଷୟ?
ଆପଣ ପୁତ୍ର ଅକ୍ଷୟକୁ କରିଛି ବିନାଶ। ମୁଁ ଚାହୁଁଥିଲି କୋଉଦିନ ଇଏ ମରିଗଲେ ମୁଁ ରାଜା ହେବି। ଆଜି ମରିଗଲେ ମୁଁ ନାହିଁ।
ଆଚ୍ଛା ସୁଭଦ୍ରା ବାବୁ, ତମେ ରାଜା ହେଲେ କଣ କରିବ ଲଙ୍କାଟାକୁ?
ଆଜ୍ଞା। ମୁଁ ରାଜା ହେଲେ?
ହଁ।
ମୁଁ ରାଜା ହେଲେ ଖାସ କରି ସେ ମନ୍ଦୋଦରୀକି ବାହାଇଯିବି।
ଆଚ୍ଛା, ଏମିତି କଥା।
ହଁ, କାହିଁକି ନା ତାଙ୍କୁ ବାହାରେ ଯୋଉ ସୁନା ଗହଣା ଆଇଲୋ ବାବାରେ, ସେଇ ମନ୍ଦୋଦରୀ ପାଇଁ ମୁଁ ଆଗ ବାହାରିବି।
ସେ କଣ ରାଜି ହେବେ?
ସେ ନାରୀ ଜନକୁ ଜବରଦସ୍ତ ବାହାରି ପଡ଼ିବେ, ସେ ରାଜି ହବନି। ହଉ ମହାରାଜ, ମୁଁ ଟିକେ ଦେଖେ ମହାରାଜ କଣ ପେଟଟା ଖାଲି ଫୁଲୁଛି। ମହାରାଜ ବଞ୍ଚିଛି, ମହାରାଜ ବଞ୍ଚିଛି, ମୁଁ ପାଣି ନେଇକି ଆସେ। ପାଣି ତ ନାଇଁ, ଶୀତ ଅବଶ୍ୟ ପିଠା ମାରିଛି।
ଶୀତ ଲାଗିବ, ଶୀତ ଲାଗିବ, ଶୀତ ଦିନେ ଶୀତ ଲାଗିବ। ହେଲେ ଗୋଟେ ବାଗେଇକି ଗୋଟେ ବାଟିଯିବ।
ପୁତ୍ର ଅକ୍ଷୟ, ପୁତ୍ର ଅକ୍ଷୟ, କାହିଁ ଗଲୁ ବାପୁ ଏକା କରି ମତେ? ତୋ ସମାନ କ୍ଷତି ନାହିଁ ଏ ଲଙ୍କା ଗଡ଼ ମଧ୍ୟେ। ଫେରିଆ ପୁତ୍ର, କାହିଁ ଗଲୁ ଏ ଅଭାଗା ପିତାକୁ ଏକା କରି ତୁହି? ଏବେ କି ଉପାୟ କରିବି ମୁଁ? କି କହିବି ବାବୁ, ଏ ମୁଖେ ମୋର ନ ଆସଇ ଭାଷା।
ଯାହାର ମୁକୁଟ ହରିଲେ ହରେ ସ୍ୱର୍ଗପୁର, ସେ କିବା କ୍ରନ୍ଦନ କରନ୍ତି ବାଦୁଳଙ୍କ। କି ଘଟଣା ଘଟିଅଛି ପିତା, କୁହ ଶୀଘ୍ର କରି।
ପୁତ୍ର ଇନ୍ଦ୍ରଜିତ,
ପିତା,
ତେବେ କହୁଅଛି ଶୁଣ। କାହୁଁ ଆସିଲା ଗୋଟାଏ ମର୍କଟ,
ପିତା,
ପଶି ମଧୁବନେ ତୋଟା ଭାଙ୍ଗି କଲା ଛାରଖାର। ଖାଲି ସେତିକି ନୁହେଁ ପୁତ୍ର, ଆସିଲା ସେ ଲକ୍ଷ ଲକ୍ଷ ସୈନ୍ୟ। ତତ୍ପରେ ତୋର ଭ୍ରାତା ଅକାରକୁ କରିଛି ବିନାଶ।
ପିତା, ସାମାନ୍ୟ ମର୍କଟ ହୋଇ ଏତେ ଦଶ ଦିଗ ଯାଇ କରୁଛି ଶପଥ, ସେଇ ମର୍କଟକୁ କ୍ଷଣକରେ ପହଞ୍ଚିବି ଆସି।
ଏ ଶୋକ ସାଗରୁ ତୁମେ କର ମତେ ପାରି, କର ମତେ ପାରି।
ଯଥାଜ୍ଞା।